ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ, ତାଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ହୋଇଛି, ଚଢ଼ାଉ ଚାଲିଛି। ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ବା ଏକା ସମୟରେ ରେଡ୍ ହୋଇଛି ଏବଂ ରେଡ୍ରୁ କେଉଁ କେଉଁ କଥା ସାମ୍ନାକୁ ଆସୁଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଠୁଳ କରିଥିଲେ, ତମାମ କଥା ଉପରେ ନିଶ୍ଚିତ ଭାବରେ ନଜର ରହିବ। ପରବର୍ତ୍ତୀ ସମୟରେ ଯେତେବେଳେ ରେଡ୍ ଆଗକୁ ବଢ଼ିବ, ଯେତେବେଳେ ରେଡ୍ ସରିବ, ଭିଜିଲାନ୍ସ ତରଫରୁ ରେଡ୍ ସମ୍ପର୍କିତ ଅନେକ କଥା ସୂଚନା ଦିଆଯିବ। କିନ୍ତୁ ଏବେ କେଉଁଠି ନା କେଉଁଠି ଅଡ଼ୁଆ ବଢ଼ୁଛି କୁହାଯାଇପାରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପାଇଁ। ଯେତେବେଳେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଥିଲା ଭିଜିଲାନ୍ସ ପାଖରେ, ଏ ସଂକ୍ରାନ୍ତ କଥା ଥିଲା ଏବଂ ସ୍କାନରରେ ଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ, ତାଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ାଉ ହୋଇଛି। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ହେଉଛନ୍ତି ପ୍ରମୋଦ ରାୟ। ପ୍ରମୋଦଙ୍କ ପାଇଁ ଏବେ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିପାରେ କୁହାଯାଇପାରେ, ଯଦି ସନ୍ତୋଷଜନକ ଉତ୍ତର ନ ଦେଇପାରନ୍ତି, ଅର୍ଥାତ୍ ଯେଉଁ ଯେଉଁ ସୂତ୍ରରୁ ସେ କରିଛନ୍ତି, ଉପାର୍ଜନ କରିଛନ୍ତି, ଅର୍ଥ ଉପାର୍ଜନ କରିଛନ୍ତି, ସମ୍ପତ୍ତି ଠୁଳ କରିଛନ୍ତି, ଯଦି ସେ ସଂକ୍ରାନ୍ତୀୟ ସନ୍ତୋଷଜନକ ଉତ୍ତର ସେ ନ ଦେଇପାରୁଛନ୍ତି, ତାହେଲେ ତାଙ୍କ ପାଇଁ କେଉଁଠି ନା କେଉଁଠି ଅଡ଼ୁଆ ବଢ଼ିବ କୁହାଯାଇପାରେ। ଏବଂ ଏକକାଳୀନ ଆମେ ଦେଖୁଛେ କିଭଳି ଭାବରେ 7ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। କେଉଁ କେଉଁ ଜାଗା? ଭଦ୍ରକ ଶ୍ୱଶୁରଘର ହୋଇଗଲା, ଚୌଦ୍ୱାର ହୋଇଗଲା ଏବଂ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିବାର କଥା ଆମେ ଦେଖିବାକୁ ପାଉଛେ। କେତେ ପ୍ରତିଶତ ପାଖାପାଖି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ଉତ୍ସ କ'ଣ, ଆୟର ଉତ୍ସ କ'ଣ, କେଉଁ କେଉଁ ବେଆଇନ ସୂତ୍ର ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତମାମ ଦିଗକୁ ନେଇକି ଭିଜିଲାନ୍ସ ମଧ୍ୟ ଏଠି ରେଡ୍ କରୁଛି। ଆଗକୁ ତାଙ୍କର ଗିରଫଦାରୀ ସମ୍ଭାବନା ମଧ୍ୟ ଏଠି ଦେଖିବାକୁ ମିଳୁଛି, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ସ୍କାନରରେ ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ହେଉଛନ୍ତି ପ୍ରମୋଦ ରାୟ। ଏବଂ ଇଏ ଭୁବନେଶ୍ୱର ରେଡ୍ର କଥା, ଯେତେବେଳେ ଭୁବନେଶ୍ୱରରେ ରେଡ୍ ହେଇଛି, କିଛି ଏଭଳି ତଥ୍ୟ, ଏଭଳି କାଗଜପତ୍ର, ଦସ୍ତାବିଜ ଜବତ ହୋଇଛି, ପୁଳା ପୁଳା ଟଙ୍କା ରେଡ୍ ହେଇଛି, ଜବତ ହୋଇଛି ଏବଂ ଏ ଟଙ୍କାର ଉତ୍ସ କ'ଣ, ଟଙ୍କା କାହିଁକି ଗଚ୍ଛିତ ରଖିଥିଲେ, ସମସ୍ତ କଥାକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି। ଅଧିକ ସନ୍ଦର୍ଭରେ ଆଲୋଚନା କରିବା ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ର ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରଥମେ ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଭୁବନେଶ୍ୱରରେ ରେଡ୍ ଏବଂ ରେଡ୍ ଆପାତତଃ କ'ଣ ସୂଚନା ମିଳିପାରୁଛି, କେଉଁ କେଉଁ ଦସ୍ତାବିଜ କାଗଜପତ୍ର ମିଳୁଛି?
ଦେଖନ୍ତୁ, ଯେଉଁ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ରହିଥିଲେ, ବର୍ତ୍ତମାନ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନ ଯେଉଁ ରହିଥିଲା, ଯାହାକି ବର୍ତ୍ତମାନ ନୂଆ ହେଇଛି, ଏବଂ ସେଇ ଘରୁ ବର୍ତ୍ତମାନ ପାଖାପାଖି 2 ଲକ୍ଷ ଟଙ୍କା ଜବତ କରିସାରିଲେଣି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ମଧ୍ୟ ଖୋଳତାଡ଼ ଜାରି ରହିଛି। କିଛି ATM card ମିଳିଛି ଏବଂ କିଛି ବ୍ୟାଙ୍କ ବହି ମଧ୍ୟ ମିଳିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଆହୁରି କ'ଣ ଆଗକୁ ବାହାରିପାରେ, ଆମେ କିଛି ଆଲୋଚନା କରିବା। ସାର୍, କ'ଣ କ'ଣ ମିଳିଲା? କିଛି ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ପାଖାପାଖି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏଠୁ ଜବତ ହେଇଛି। ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ଆହୁରି କାଳେ କିଛି ଜବତ ହେଇପାରେ, କାରଣ ଯେହେତୁ 4 ମହଲା ବିଶିଷ୍ଟ ଘର ରହିଛି, ତ ତଦନ୍ତ ପ୍ରକ୍ରିୟା ଇଏ ବହୁତ ସମୟ ଧରି, ଲମ୍ବା ସମୟ ଧରି ଚାଲିବ। ଏବଂ ଖାଲି ଭୁବନେଶ୍ୱର ନୁହେଁ, ମଧ୍ୟ ପଟିଆ ସ୍ଥିତ ଯେଉଁ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ ଚାଲିଛି, ଢେଙ୍କାନାଳରେ ରେଡ୍ ଚାଲିଛି, କେନ୍ଦ୍ରାପଡ଼ା ଯେଉଁ ରହିଥିଲା ଅଫିସ କାର୍ଯ୍ୟାଳୟରେ ସେଠାରେ ମଧ୍ୟ ରେଡ୍ ଚାଲିଛି ଏବଂ ଚୌଦ୍ୱାରରେ ମଧ୍ୟ ଜୋରଦାର ରେଡ୍ ଚାଲିଛି। ତେବେ କଥା ଉଠୁଛି, ବାରମ୍ବାର ସରକାର ସଚେତନ କଲା ପରେ ମଧ୍ୟ କାହିଁକି ବିଭାଗୀୟ ଅଧିକାରୀମାନେ ବାରମ୍ବାର ଲାଞ୍ଚ ନେଇ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ବାରମ୍ବାର ଭିଜିଲାନ୍ସ ଜାଲରେ ଫସୁଛନ୍ତି? ଖାଲି ପ୍ରମୋଦ ରାୟ ନୁହଁ, ପ୍ରମୋଦ ରାୟଙ୍କ ଭଳି ଅନେକ ପୂର୍ବରୁ ମଧ୍ୟ ଭିଜିଲାନ୍ସରେ ଧରା ପଡ଼ିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିପକ୍ଷରେ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରମୋଦ ରାୟ ସାମ୍ନାକୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଭୁବନେଶ୍ୱର ଯେଉଁ ବାସଭବନ ରହିଥିଲା, ନୂଆ କନଷ୍ଟ୍ରକ୍ସନ କାମ ସରିଛି, ଏବେ ନୂଆ ନୂଆ ଘରକୁ ଆସିଥିଲେ। ବର୍ତ୍ତମାନ ସେଇ ଘରୁ ପାଖାପାଖି 2 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି। ଯେହେତୁ ଅଧିକ ତାଙ୍କର କାମ ଚାଲିଛି, ଘର କାମ ଚାଲିଛି, କନଷ୍ଟ୍ରକ୍ସନ କାମ ଚାଲିଛି, ହୁଏତ ସେଇଥିରେ ଅଧିକ ପଇସା ବିନିଯୋଗ କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି ଭିଜିଲାନ୍ସ। ତଥାପି ଖୋଳତାଡ଼ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଆଉ କେତେ ସମ୍ପତ୍ତି ବାବୁଙ୍କର ଥିଲା ଏବଂ ବାବୁ କେଉଁଠୁ ପଇସା ଆଣୁଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଲୋକଙ୍କଠୁ ପଇସା ଆଦାୟ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିଯିବ।
ଓକେ ଆଶୁତୋଷ, ଆମେ ଫେରୁଛୁ ଆପଣଙ୍କ ପାଖକୁ। କେନ୍ଦ୍ରାପଡ଼ା ଯିବା, ସନ୍ତୋଷ ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାର ଚିତ୍ର କ'ଣ?
ଭୁବନେଶ୍ୱର ଏଠି ଆମେ ଦେଖୁଛେ ରେଡ୍ ଚାଲିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ଭିଜିଲାନ୍ସ। କେନ୍ଦ୍ରାପଡ଼ାରେ ଛତାରେ କେମିତି ବର୍ତ୍ତମାନ ସମୟରେ ସ୍ଥିତି ଆପଣ ଦେଖନ୍ତି, କୋଉ କୋଉ କଥା ସାମ୍ନାକୁ ଆସିପାରୁଛି ରେଡ୍ ସମୟରେ?
ଦେଖନ୍ତୁ, କହିବା ଗୋଟେ ନିଶ୍ଚିନ୍ତ ରୂପରେ ଗୋଟେ ବଡ଼ ଧରଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ଚଢ଼ଉ କରାଯାଉଛି, ଯେଉଁଥିରେ 2 ଜଣ ଆଡିସନାଲ ଏସ୍ପି ରହିଛନ୍ତି ଏବଂ ତା ଛଡ଼ା 9 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇଙ୍କ ଟିମ୍ ଚଢ଼ଉ କରୁଛି। ଏବଂ ଏ ଯୋଉ ଟିମ୍ରେ ଆମେ ଦେଖୁଛେ ଯୋଉ ବାଲିଅନ୍ତା ରହିଛି, ଜୋହଳ ବାଲିଅନ୍ତା ଭୁବନେଶ୍ୱରରେ ଗୋଟେ 4 ମାହଲା ବିଲ୍ଡିଂ, ତା ଛଡ଼ା ଗୋଟେ 2 ମାହଲା ବିଲ୍ଡିଂ ଚୌଦ୍ୱାରରେ, ତାଙ୍କର ପୈତୃକ ସମ୍ପତ୍ତି କଟକର ବାଙ୍କି ରଗଡ଼ିରେ, ଏବଂ ତା ଛଡ଼ା ବଡ଼ଙ୍ଗ ଭଦ୍ରକ ଯୋଉ ରହିଛି ସମ୍ପର୍କୀୟଙ୍କ ଘର, ସେ ଜାଗାରେ ଚଢ଼ଉ ଚାଲିଛି। ତାଙ୍କର ଅଫିସ ଚାମ୍ବର ଯୋଉଠି ଆମେ ଅଛୁ ବର୍ତ୍ତମାନ ଉପସ୍ଥିତ, ସେଠି ଚଢ଼ଉ ଚାଲିଛି। ତା ଛଡ଼ା ତାଙ୍କର ରିଲେଟିଭଙ୍କ ହାଉସ ରହିଛି ଶାସନ ବାଟିଆ ଢେଙ୍କାନାଳରେ, ସେ ଜାଗାରେ ଚାଲିଛି। ଏବଂ ତାଙ୍କର ପଟିଆରେ ଭୁବନେଶ୍ୱରରେ ମଧ୍ୟ ଯୋଉ କିଏ ସମ୍ପର୍କୀୟ ରହିଛନ୍ତି ତାଙ୍କ ଘରେ ଚଢ଼ଉ ଚାଲିଛି। ତେଣୁ କହିବା ଗଲେ ଏକକାଳୀନ 7ଟି ଜାଗାରେ ଚଢ଼ଉ। ଏବଂ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ, ସେ 4 ମାହଲା ଘର କଥା ସ୍ୱୀକାର କରୁଛନ୍ତି, 2 ମାହଲା ଘର ଚୌଦ୍ୱାରରେ ଅଛି ସ୍ୱୀକାର କରୁଛନ୍ତି। ଆଉ ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯିଏ କେନ୍ଦ୍ରାପଡ଼ାରେ ଯୋଉ ବାସଭବନରେ ସରକାରୀ କ୍ୱାର୍ଟର ଭିତରେ ଯୋଉ ବାସଭବନ କରିଥିଲେ, ସେ ବାସଭବନରେ ଯେହେତୁ ରହୁଥିଲେ, ସେ ବାସଭବନରେ 2,60,000 ଟଙ୍କା ଧରା ହେଇଛି। ତେଣୁ କହିବାକୁ ଗଲେ ଏ ଚଢ଼ଉ ତ ନିଶ୍ଚିତ ଭାବରେ ଚାଲିବ, ଲମ୍ବା ସମୟ ଧରି ଚାଲିବ। ନିଶ୍ଚିତ ଭାବରେ ଭିଜିଲାନ୍ସ ପାଖରେ କିଛି ଖବର ଥିବ, ନହେଲେ ଏତେ ବଡ଼ ଧରଣର ଚଢ଼ଉ କାହିଁ କରାଯାଉଥିଲା? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବାବୁ ଜଣଙ୍କର କେନ୍ଦ୍ରାପଡ଼ାରେ ଦୀର୍ଘ ଦିନ ରହୁଥିଲେ। କ'ଣ ପାଇଁ ଏଠି ଜାଗାରେ ରହୁଥିଲେ? କେନ୍ଦ୍ରାପଡ଼ାରେ ଏମିତି କ'ଣ ଥିଲା ଦୀର୍ଘ ଦିନ ଧରି ଏ ଜାଗାରେ? ଏଇ କାର୍ଯ୍ୟାଳୟରେ ମଧ୍ୟ 5 ବର୍ଷ 7 ବର୍ଷ ଏଇ ଜାଗାରୁ ବଦଳି ହେଇକି ଯାଆନ୍ତି, ପୁଣି ଏଇ ଜାଗାକୁ ଆସନ୍ତି। ତେଣୁ ଅନେକ ଦିଗ ତାଙ୍କର ପ୍ରଶ୍ନ ବର୍ତ୍ତମାନ ଅସମାହିତ ପ୍ରଶ୍ନ, କାରଣ ଯେହେତୁ ଚଢ଼ଉ ଚାଲିଛି କିଛି ସ୍ପଷ୍ଟ କରାଯାଇ ପାରୁନାହିଁ। ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ କରୁଛି, ଯେହେତୁ ବଡ଼ ଚଢ଼ଉ ନିଶ୍ଚିତ ଭାବରେ କହିବା 2 ଜଣ ବଡ଼ ବଡ଼ ଆଡିସନାଲ ଏସ୍ପି ରହୁଛନ୍ତି, ଡିଏସ୍ପି 9 ଜଣ, 9 ଜଣ ଇନ୍ସପେକ୍ଟର ଏବଂ ଗୋଟେ ବଡ଼ ଟିମ୍ ଯେତେବେଳେ ଚଢ଼ଉ କରୁଛି, ତେଣୁ କହିବା ଯେହେତୁ ଚଢ଼ଉ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯାହା ସହଯୋଗୀ କହୁଥିଲେ, ଜୋହର ଯୋଉ ରହିଛି ବାଲିଅନ୍ତାରେ ସେ ଜାଗାରେ କିଛି ପଇସା ଜବତ କରାଯାଇଛି, କେନ୍ଦ୍ରାପଡ଼ାରେ ମଧ୍ୟ ପଇସା ଜବତ କରାଯାଇଛି। ତେବେ ଯୋଉ ପର୍ଯ୍ୟନ୍ତ ଚଢ଼ଉ ସରିନି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୋକ୍ତି ଆସିନି ଯେ କେତେ ପରିମାଣର ରହିବ। କିନ୍ତୁ ଆମେ ତାକୁ ପଚାରୁଥିଲେ ଯେ ସେ କହୁଥିଲେ ଯେ 4 ମାହଲା ବିଲ୍ଡିଂ ତାଙ୍କର, ଚୌଦ୍ୱାରେ ଯୋଉ ରହିଛି ବାସଭବନ ସେ ମଧ୍ୟ ତାଙ୍କର। ତା ଛଡ଼ା ଯୋଉ ଟଙ୍କା ଧରା ହେଇଛି ଶେଷରେ ଆମେ ପଚାରିଲେ ଯେ ଭିଜିଲାନ୍ସ ପର୍ଯ୍ୟନ୍ତ ତାଙ୍କୁ ନେଇଛି ପଚରା ଉଚରା କରିବା ପାଇଁ, ଅଧିକା ପଚରା ଉଚରା କରେ। ଏଇ କାର୍ଯ୍ୟାଳୟ ଭିତରେ ତାଙ୍କର ବାସଭବନ ଥିଲା, ଏଇ ବାସଭବନ ଭିତରୁ ଚଢ଼ଉ କରୁଥିଲେ ଆମେ ଦେଖୁଥିଲେ। ଏ ତାଲା ପଡ଼ି ସାରିଲାଣି, କିନ୍ତୁ ଆ ଭିତରେ ବିଭିନ୍ନ ପ୍ରକାର କାଗଜପତ୍ର, ଟଙ୍କା ଏବଂ ଯୋଉ ହାର୍ଡ ଡିସ୍କ ରହିଥିଲା, କମ୍ପ୍ୟୁଟର ମୋବାଇଲରେ ଯୋଉ ହାର୍ଡ ଡିସ୍କ ରହିଥିଲା ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କହିବା ଯେତେବେଳେ ଗୋଟେ ଭିଜିଲାନ୍ସ ବିଭାଗ ବଡ଼ ଧରଣର ଗୋଟେ ଚଢ଼ଉ କରେ, ନିଶ୍ଚିତ ଭାବରେ ବଡ଼ ଟିମ୍ ବଡ଼ ପ୍ଲାନିଂ କରାଯାଏ। ତେଣୁ ନିଶ୍ଚିତ କିଛି ନା କିଛି ତଥ୍ୟ ଥିବ, କିଛି ଖବର ଥିବ, ଯାହା ଆଧାରରେ ବର୍ତ୍ତମାନ ଏ ଜାଗାରେ ଚଢ଼ଉ କରାଯାଇଥିଲା। ତା ଛଡ଼ା କିଛି ସମୟ ପରେ ରୁମରେ ତାଲା ପଡ଼ିଲାଣି, ଚଢ଼ଉ କରାଯାଉଥିଲା ଏଇ ଜାଗାରେ ଆମେ ଚିତ୍ର ଦେଖୁଛେ। ତା ଛଡ଼ା ବାବୁଙ୍କ ପାଇଁ ଏ ଜାଗାରେ ରୋଷେଇର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା, ଯେହେତୁ ଆଜି ସକାଳୁ ତାଙ୍କ ଦେହ ଅସୁସ୍ଥ ଅଛି ବୋଲି କିଛି କର୍ମଚାରୀ ଯାହା ରୋଷେଇ କରୁଥିଲେ, ସେ ଖାଇବେ ଯିବେ। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ କହିବା ଯେ ସବୁଠାରୁ ଗୋଟେ ବଡ଼ ଧରଣର ଚଢ଼ଉ ନିଶ୍ଚିନ୍ତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟଙ୍କା କେନ୍ଦ୍ରାପଡ଼ାରେ ଧରା ହେଇଛି, ଯେତିକି ଟଙ୍କା, ସେ ଟଙ୍କା ସେ ଆସିଲା କୋଉଠି? ଏତେ ଟଙ୍କା ପରିମାଣର ଟଙ୍କା ଜଣେ ସରକାରୀ ଅଧିକାରୀ କିଭଳି ଭାବେ ନିଜ କାର୍ଯ୍ୟାଳୟ ବା ବାସଗୃହରେ ରଖିକି କାହିଁ ରଖୁଥିଲେ? କାହିଁ ଏତେ ଟଙ୍କା? ନିଶ୍ଚିତ ଭାବରେ ଯେହେତୁ ଟଙ୍କା ରଖୁଥିଲେ, ତେଣୁ ଗୋଟେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଉଛି। ତା ଛଡ଼ା ତାକୁ ଭିଜିଲାନ୍ସ ବିଭାଗ ସେ ବିଭାଗ ତଦନ୍ତ କରିବ। ଆମେ ଯୋଉ ଦେଖୁଛେ ଜୋହରରେ ଯୋଉ ବିରାଟ ବଡ଼ ବିଲ୍ଡିଂ ରହିଛି, ସେ ବିଲ୍ଡିଂ ମଧ୍ୟ ଏତେ ବଡ଼ ବିଲ୍ଡିଂ ବା ଏତେ ବଡ଼ ଅଟ୍ଟାଳିକା ରହିଛି, ନିଶ୍ଚିତ ଭାବରେ ସେ ଯୋଉ ଅଟ୍ଟାଳିକା ପ୍ରସ୍ତୁତ ତିଆରି କରାଯାଇଛି ସେଟା କେତେ ଟଙ୍କାରେ, ସେ ଟଙ୍କା କୋଉଠୁ ଆସିଲା, ଏ ଟଙ୍କା କଣ ତାଙ୍କ ଦରମା ଟଙ୍କା ନା କୌଣସି ଋଣ କରିଛନ୍ତି ନା ଆୟ ବହିର୍ଭୂତ, ତାକୁ ନିଶ୍ଚିତ ଭାବରେ ସେ ବିଭାଗ ଜିନିଷ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ତା ଛଡ଼ା ଚୌଦ୍ୱାରରେ ତାଙ୍କର ଜାଗା, ଯୋଉ ଜାଗାରେ ପୂର୍ବରୁ ଚୌଦ୍ୱାରରେ ରହୁଥିଲେ ଏବଂ ବର୍ତ୍ତମାନ ସେ ଜାଗାରେ ଯାଇ ବର୍ତ୍ତମାନ ଜୋହରରେ ଘର କରୁଛନ୍ତି। ତେଣୁ ଭିଜିଲାନ୍ସ ବିଭାଗ କହୁଛନ୍ତି କି ଆମେ ଦେଖିଲେ ସକାଳେ ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ ଭାରି ହସି ହସି ପ୍ରତିକ୍ରିୟା ଦଉଥିଲେ ଯେ ସେଗୁଡ଼ିକ ସବୁ ମୋର, କିନ୍ତୁ ପରେ ଯେତେବେଳେ ଟଙ୍କା କିଛି ଜବତ କରାଗଲା ବାବୁଙ୍କ ମୁହଁ ଶୁଖି ଯାଇଥିଲା, ତାଙ୍କର ମୁହଁରେ ବାରି ହେଇ ପଡୁଥିଲା ଯେ ଗୋଟେ ଭୟର ବାତାବରଣ, ସ୍ପଷ୍ଟୋକ୍ତି ଔଷଧ ଖାଉଥିଲେ। କାରଣ ଯେହେତୁ ସେମାନେ ଏ ଜାଗାରେ କାହିଁକି, ସବୁଠୁ ବଡ଼ ପ୍ରଶ୍ନ ଏମିତି କେବଳ ଏଇ ଅଧିକାରୀ ନୁହନ୍ତି, ଏମିତି ଅନେକ ଅଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି ଯେ ଅନେକ ଅଧିକାରୀ ଯେଉଁମାନେ ଏଇ ଅଧିକାରୀମାନେ ଏଇ ଜାଗାରେ ଆସନ୍ତି, ଏଠୁ ବଦଳି ହେଇକି ଯିବାର ନାଁ ଧରନ୍ତି ନାହିଁ।
କେନ୍ଦ୍ରାପଡ଼ାର ଚିତ୍ର ସନ୍ତୋଷ ଯେମିତି ଆମକୁ କହୁଥିଲେ ଯେ କେନ୍ଦ୍ରାପଡ଼ାରେ ମଧ୍ୟ ରେଡ୍ ଚାଲିଛି ଏବଂ ଅନେକ କଥା ଅନେକ ଦିଗ କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ଥିଲେ ଆମ ସହିତ ଆଶୁତୋଷ ମହାପାତ୍ର, ସବିଶେଷ ଭାବରେ ଆମକୁ ସୂଚନା ଦେଉଥିଲେ। ଏବଂ ଏ ଚୌଦ୍ୱାରର କଥା, ଚୌଦ୍ୱାରରେ ମଧ୍ୟ ରେଡ୍ ଚାଲିଛି, ଅର୍ଥାତ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଚୌଦ୍ୱାର ଘରେ ବା ଚୌଦ୍ୱାର ବାସଭବନ କହିପାରିବା, ସେଠି ମଧ୍ୟ ଆମେ ରେଡ୍ ଦେଖୁଛେ କିଭଳି ଭାବରେ ସେଠି ଭିଜିଲାନ୍ସ ଟିମ୍ ଏକାଠି ହେଉଛନ୍ତି, ରେଡ୍ କରୁଛନ୍ତି, ବିଭିନ୍ନ ଦସ୍ତାବିଜ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ କେଉଁ କେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ରଖିଛନ୍ତି ଏହି ସହକାରୀ ନିର୍ବାହୀ ଯନ୍ତ୍ରୀ, ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଚୌଦ୍ୱାରରେ ମଧ୍ୟ ରେଡ୍ ଚାଲିଛି। ସବୁ ଜାଗାରେ ଏକକାଳୀନ 7ଟି ରେଡ୍ ଚାଲିଛି। ଚୌଦ୍ୱାରରୁ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ନରସିଂହ ବେଗ ଆମ ସହିତ ଯୋଡ଼ି ହେଉଛନ୍ତି। ନରସିଂହ, ଚୌଦ୍ୱାରରେ କେମିତି ଆପଣ ସ୍ଥିତି ଦେଖନ୍ତି? କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଆପାତତଃ ଜଣାପଡ଼ିଲାଣି, ରେଡ୍ ହେଲାଣି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ରେଡ୍ ଚାଲିଛି, 7ଟି ଜାଗାରେ ଏକାକାଳୀନ ରେଡ୍ ଚାଲିଛି। ରାତି 3ଟାରୁ ରେଡ୍ ଚାଲିଛି। ଭିଜିଲାନ୍ସ ଅଫିସର ଚୌଦ୍ୱାର ସ୍ଥିତ ଯେଉଁ ରହିଛି ତାଙ୍କର 2 ମହଲା କୋଠା, ତାକୁ ମଧ୍ୟ ଜଗି ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେଇ ଯେଉଁ ପ୍ରମୋଦ କୁମାର ଯିଏ ରହିଛନ୍ତି, ଯନ୍ତ୍ରୀ ରହିଛନ୍ତି, ସେ ଏବେ କେନ୍ଦ୍ରାପଡ଼ାରେ ଅଛନ୍ତି ଏବଂ ତାଙ୍କୁ ଏବେ ତାଙ୍କ ବାସଭବନ ଯେଉଁ ରହିଥିଲା ଚୌଦ୍ୱାରରେ, ତାଙ୍କର ପ୍ରଥମ ବାସଭବନ, ତାଙ୍କୁ ଏବେ ଅଣାଯାଉଛି। ଏବଂ ଯାହା ରହିଛି ବାହାରେ ଏବେ ଭିଜିଲାନ୍ସ ଟିମ୍ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିଛି ଏବଂ ଘରର ଚୌହଦିକୁ ଏବଂ ମାପଚୁପ ମଧ୍ୟ କରୁଛି। ଏବଂ ତାଙ୍କୁ ଯେତେବେଳେ ଅଣାଯିବ, ଚୌଦ୍ୱାରେ କାଁ ଭାଁ ରହୁଥିଲେ ଯେ ପ୍ରମୋଦ କୁମାର ରୟ, କେତେବେଳେ ଆସନ୍ତି ଏବଂ ଏ ଚୌଦ୍ୱାର କେବଳ ତାଙ୍କର ବୁଲିବା ସ୍ଥାନ, କାରଣ ଘରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ସବୁବେଳେ ରହେ। ଯେତେବେଳେ ମାସେ 2 ମାସରେ ଥରେ ଲେଖା ଆସନ୍ତି ଏବଂ ଗୋଟେ 2 ଦିନ ରହିକି ସେ ପଳେଇ ଯାଆନ୍ତି। କିନ୍ତୁ ସେହି ସ୍ଥାନରେ ଏବେ ଭିଜିଲାନ୍ସ ରହିଛି ଏବଂ ତାଙ୍କ ଦୁଆର ମୁହଁରେ ଏବେ ଭିଜିଲାନ୍ସ ଟିମ୍ ଏବେ ପହଞ୍ଚିଛନ୍ତି ଏବଂ ଅପେକ୍ଷାରତ ଅଛନ୍ତି ପ୍ରମୋଦକୁ ଯେତେ ଶୀଘ୍ର ଅଣାଯିବ ଏବଂ କେନ୍ଦ୍ରାପଡ଼ାରୁ ଅଣାଗଲା ପରେ ଘରଗୁଡ଼ିକୁ ଲକ୍ ଖୋଲାଯିବ ଏବଂ ତାପରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିବ। ଯାହା ଜଣାପଡ଼ୁଛି, ଭିଜିଲାନ୍ସ ଟିମ୍ ଯେତେବେଳେ 7ଟି ସ୍ଥାନରେ ଚଢ଼ଉ କରାଯାଇଛି, ତାଙ୍କର କିଛି ପଇସା ମଧ୍ୟ କ୍ୟାସ୍ ଜବତ କରାଯାଇଛି ଏବଂ ବିଭିନ୍ନ ଦସ୍ତାବେଜ ମଧ୍ୟ ଜବତ କରାଯାଇଛି। ଏବଂ ସେହି ଆଧାରରେ ଯାହା ଜଣାପଡ଼ୁଛି, ଚୌଦ୍ୱାରରେ ମଧ୍ୟ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବ ଏବଂ ଏହାପରେ ମଧ୍ୟ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଥାଇପାରେ, ଯାହାକି ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଭିଯୋଗରେ ଯେତେବେଳେ ଚଢ଼ଉ କରାଯାଇଥିଲା ଏକାକାଳୀନ 7ଟି ସ୍ଥାନରେ, ତାଙ୍କର କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଢେଙ୍କାନାଳ ସମେତ ଚୌଦ୍ୱାର ବାସଭବନରେ ଚଢ଼ଉ କରାଯାଇଛି। ଏବଂ ଚୌଦ୍ୱାରେ ସବୁଠୁ ବଡ଼ କଥା ହେଉଛି, ଚୌଦ୍ୱାରେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ଥାଇପାରେ, କାରଣ ଯେତେବେଳେ ସେ ଚୌଦ୍ୱାରକୁ ଆସନ୍ତି, ମାସେ 2 ମାସରେ ଆସନ୍ତି, ଦିନେ 2 ଦିନ ରହିକି ଯାଆନ୍ତି। କେବଳ ଚୌଦ୍ୱାର ଲକ୍ ହୋଇକି ଘର ଥାଇ, ଏହି ଲକ୍ ଘର ଭିତରେ କ'ଣ ସବୁ ରହିଛି ତାହା ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଯେତେବେଳେ କେନ୍ଦ୍ରାପଡ଼ା କଥା କହିପାରିବା, ଅନ୍ୟାନ୍ୟ କଥା କହିପାରିବା, ବିଭିନ୍ନ ଆୟୁର୍ଭୂତ ବହିର୍ଭୂତ ସମ୍ପତ୍ତି ଗୁଡ଼ିକ ଜବତ ମଧ୍ୟ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଚୌଦ୍ୱାରେ ମଧ୍ୟ ଅପେକ୍ଷା କରିଛନ୍ତି, ଭିଜିଲାନ୍ସର ପୁରା ଟିମ୍ ଅପେକ୍ଷା କରିଛନ୍ତି। ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାରୁ ଅଣାଯାଉଛି। ଅଣାଯିବା ପରେ ଘରଟିକୁ ଲକ୍ ଖୋଲାଯିବ ଏବଂ ଲକ୍ ଖୋଲିବା ପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅନୁମାନ କରାଯାଉଛି ଥାଇପାରେ ବୋଲି।
ନସୀମ, ଅନୁମାନ କ'ଣ କରାଯାଇପାରେ? ଆପଣ ଯେମିତି କହୁଛନ୍ତି 2-3 ମାସରେ ଥରେ ଏଠିକୁ ଆସନ୍ତି ସହକାରୀ ଯନ୍ତ୍ରୀ ଏବଂ ଏବେ ଘର ଲକ୍ ହେଇଛି ଏବଂ ଯେହେତୁ ଏ ଘରେ କେହି ରହୁନାହାନ୍ତି, ତ ଅନୁମାନ ବା ଆଶଙ୍କା ବଢ଼ୁଛି ହୁଏତ କିଛି ଆୟ ବହିର୍ଭୂତ ସମ୍ପତ୍ତିର କଥା ଏ ଘରେ ଥାଇପାରେ, ନଗଦ ଟଙ୍କା ଥାଇପାରେ, ସୁନା ଅଳଙ୍କାର ଥାଇପାରେ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ଦସ୍ତାବିଜ ଥାଇପାରେ। ଏ ଦିଗକୁ କେମିତି ଆଶଙ୍କା କରୁଛନ୍ତି ଭିଜିଲାନ୍ସ ଟିମ୍ର ଅଧିକାରୀମାନେ?
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁଭଳି ଭାବରେ 7ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଇଛି, ବିଭିନ୍ନ ଆୟୁର୍ବେଦ ବହିର୍ଭୂତ ସମ୍ପତ୍ତିକୁ ଯେତେବେଳେ ଭିଜିଲାନ୍ସ ଟିମ୍ କବ୍ଜା କରିଛି, ନିଶ୍ଚିତ ଭାବରେ ଚୌଦ୍ୱାରେ ଯାହା ଆଶା ଆଶଙ୍କା କରାଯାଉଛି, ଚୌଦ୍ୱାରେ ଅଧିକ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ କରିଥିବାର ଅନୁମାନ କରାଯାଉଛି। କାରଣ ଚୌଦ୍ୱାର ଯେଉଁ ଘର ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହେ, ପ୍ରାୟ ଟାଇମ୍ ବନ୍ଦ ରହେ। ଏ ଘରକୁ କେହି ଯିବା ଆସିବା କରନ୍ତି ନାହିଁ। ଗେଟ୍ ଯେଉଁ ମୁଖ୍ୟ ଯେଉଁ ଫାଟକ ରହିଛି ସବୁବେଳେ ତାଲା ଝୁଲେ। ବାବୁ ଜଣକ ମାସେ 2 ମାସରେ ଚୌଦ୍ୱାର ଆସନ୍ତି ଏବଂ ସେହି ଘରେ 2 ଦିନ 3 ଦିନ ରୁହନ୍ତି, ଛୁଟି କାଟନ୍ତି ଏବଂ ଯାହା ତାପରେ ଚାଲିଯାଆନ୍ତି। ଯାହା ଯେଉଁ ପଡ଼ିଶା ମାନେ ଅଛନ୍ତି ସେମାନେ ବି ବାବୁଙ୍କୁ ଦେଖିବା ପୂର୍ବରୁ ଏହି ଘରେ ରହୁଥିଲେ।
ଅଡୁଆ ବର୍ତ୍ତମାନ ସମୟରେ ବଢୁଛି କୁହାଯାଇପାରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ପାଇଁ। ଏଇଥିପାଇଁ ବିଭିନ୍ନ ଜାଗାରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ହୋଇଛି ଏବଂ ଇଏ ଚୌଦ୍ୱାରର କଥା। ନସୀମ ବେଗ ଆମକୁ ଅଧିକ ସନ୍ଦର୍ଭରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ନସୀମ ବେଗ, ଚୌଦ୍ୱାରରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ। ହୁଏତ ଆଗକୁ ଗିରଫଦାରୀ ସମ୍ଭାବନାକୁ ଏଠି ଏଡ଼ାଇ ଦିଆଯାଇ ନପାରେ। ପ୍ରମୋଦ ରାୟଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି।